ଖୁବଶୀଘ୍ର ଝଲସିବ ପ୍ରଭୁ ଶ୍ରୀ ସାକ୍ଷୀଗୋପୀନାଥ ଦେବଙ୍କ ମନ୍ଦିର। ଏଥିପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଖୁବଶୀଘ୍ର ଆରମ୍ଭ ହେବ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସହିତ ମନ୍ଦିର ଭିତର ପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟକ୍ରମ। ଏଥିପାଇଁ ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 85 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ବୈଠକରେ ସାମିଲ ହୋଇଥିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ, ସତ୍ୟବାଦୀ ବିଡିଓ ଶ୍ରୀ ଲୋଚନ ଦାସ, ସତ୍ୟବାଦୀ ସାକ୍ଷୀଗୋପୀନାଥ ମନ୍ଦିର ଦେବ କାର୍ଯ୍ୟାଳୟର ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଶ୍ୱଜିତା ତ୍ରିପାଠୀ ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନେ ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ଦିର ସେବାୟତ ସଂଘର ସଭାପତି ଏବଂ ସମ୍ପାଦକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସତ୍ୟବାଦୀ ବିଧାୟକଙ୍କ ଉଦ୍ୟମ କ୍ରମେ ଏଭଳି କାର୍ଯ୍ୟ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ମନ୍ଦିର ସେବାୟତ ସଂଘ ସମ୍ପାଦକ ଶ୍ରୀ ବିଜୟ କୁମାର ନନ୍ଦ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ନା, ବିଜୟ କୁମାର ନନ୍ଦ, ମୁଁ ସେକ୍ରେଟାରୀ ଅଛି ସେବାୟତ ସଂଘ ସାକ୍ଷିଆପଡ଼ା। ଆମର ମନ୍ଦିର ଭିତରେ ବହୁ ପ୍ରକାର ସମସ୍ୟା ଥିଲା। ସେ ସମସ୍ୟା ଗୁଡ଼ିକ ଆମେ ଲିଖିତ ଆକାରରେ ମାନ୍ୟବର ବିଧାୟକଙ୍କୁ ଏବଂ ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ ଦେଇଥିଲୁ। ଆଜି ସେ ବିଷୟରେ ଗୋଟେ ଆଲୋଚନା ଚକ୍ର ବ୍ଲକ କାର୍ଯ୍ୟାଳୟରେ ଆମକୁ ଡକାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ, ତହସିଲଦାର, IIC ଏବଂ ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର, BDO ଥିଲେ ଏବଂ ଏ ବିଷୟରେ ଆଲୋଚନା ହେଲା। ଏଥିରେ ଗୋଟେ 85 ଲକ୍ଷର ରାଶି ଘୋଷଣା କରାଗଲା। ଏଇଟା ଖୁବ୍ ଶୀଘ୍ର ମନ୍ଦିରର ଭିତର କାର୍ଯ୍ୟ ଆରମ୍ଭ। ଏଥିରେ ଆମର ମୁଖ୍ୟ ସମସ୍ୟା ଥିଲା ହେଉଛି ରୋଷଘର ସମସ୍ୟା। ବହୁ ଅବହେଳିତ ଅବସ୍ଥାରେ ରୋଷଘର ଥିଲା। ଜଳ ସମସ୍ୟା, ଆମର ସ୍ୱରେଜ ନଥିଲା। ମନ୍ଦିର ଭିତରୁ ବାହାରକୁ ପାଣି କେମିତି ବର୍ଷା ଜଳ ସ୍ୱରେଜ ବ୍ୟବସ୍ଥାରେ ବାହାରକୁ ଆସିବ ଏବଂ ଆଲୋକୀକରଣ ଥିଲା। ଆମର ଗଛ କିଛି ଲାଗିବାର ଥିଲା, ତୁଳସୀ ବଣ ସାଇଡ଼୍ରେ ଆମର ପାଥୱେ ହେବାର ଥିଲା। ଏସବୁ ଅନୁମୋଦନ ହୋଇ ମାନ୍ୟବର ଏଣ୍ଡାମେଣ୍ଟ କମିଶନର ସୁପାରିଶ ପାଇଁ ତାଙ୍କ ପାଖକୁ ଯାଇଛି। ସେଠୁ ପରମିସନ୍ ଆସିଲେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଥିପାଇଁ ଆମେ ରାଜ୍ୟ ସରକାର ମାନ୍ୟବର ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ମୁଁ ଗୋଟେ ଚିଠି ଲେଖିଥିଲି, ଯେଉଁଟାକି 85 ଲକ୍ଷ ଟଙ୍କାର ଅନୁଦାନ ସାକ୍ଷୀଗୋପୀନାଥ ମନ୍ଦିର ଭିତରର ଉନ୍ନତିକରଣ ପାଇଁ ଦେଇଛନ୍ତି। ଭାଙ୍ଗି ଯାଇଥିବା ରୋଷେଇ ଘର, ବାଉଣ୍ଡରୀ ୱାଲ୍, ପିଇବା ପାଣି ଏବଂ ମନ୍ଦିର କଲର୍ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ତା'ର DPR ଆଜି ଗୋଟେ ପ୍ରିପେୟାର କରାଗଲା। ଖୁବଶୀଘ୍ର ତା ଏଣ୍ଡାମେଣ୍ଟ କମିଶନରଙ୍କ ପରମିସନ୍ ଆସିଲା ପରେ ଟେଣ୍ଡର କରାଯାଇ କାର୍ଯ୍ୟକ୍ରମ ଆଜି କରିବା ପାଇଁ ନିଷ୍ପତ୍ତି କରାଗଲା। ଯେଉଁଥିପାଇଁ ମିଟିଂରେ ବ୍ଲକର chairman, BDO, tahsildar, endowment inspector, executive officer ଏବଂ ସେବାୟତ ମହାସଂଘର ସଭାପତି, ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ଆଜିର ବୈଠକରେ ନିଷ୍ପତ୍ତି କରାଗଲା 85 ଲକ୍ଷ ଟଙ୍କା କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ ଏବଂ କ'ଣ କ'ଣ କାମ କରାଯିବ।
ଏଇଟା ଗୋଟେ ଆମେ ଯେତେବେଳେ ମନ୍ଦିର ବିଭିନ୍ନ ସମୟରେ ଯାଇଛୁ, ପ୍ରଶାସନ, ସତ୍ୟବାଦୀ ପ୍ରଶାସନ ଯାଇଛନ୍ତି, ବିଧାୟକ ଯାଇଛନ୍ତି। ତତ୍କାଳୀନ ସମୟରେ ବିଧାୟକ ଏବଂ BDO, ତହସିଲଦାର ସମସ୍ତେ ଆମେ ଅନୁଭବ କରିଥିଲୁ ମନ୍ଦିର ଭିତରେ କିଛି କିଛି ସମସ୍ୟା ଅଛି ମନ୍ଦିରର, ସତ୍ୟବାଦୀ ମନ୍ଦିର ପରିସର ଭିତରେ। ସେ ତାର ପୁନରୁଦ୍ଧାର ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କଲେକ୍ଟରଙ୍କ ଜରିଆରେ ଗୋଟେ ଲେଖାଯାଇଥିଲା ଏବଂ କଲେକ୍ଟର ତାର ଅନୁମୋଦନ କରିଛନ୍ତି। ପାଖାପାଖି ସେଇଟା 82 ଲକ୍ଷ ଟଙ୍କାର ପ୍ରକଳ୍ପ। ଯେଉଁ ପ୍ରୋଜେକ୍ଟଟିକୁ ଅନୁମୋଦନ କରାଯାଇଥିଲା, ଯେହେତୁ ସେଇଟା ମନ୍ଦିର ପରିସରରେ କାର୍ଯ୍ୟକ୍ରମ ହେବ ଏବଂ ବ୍ଲକ ତରଫରୁ କରାଯିବ, ତେଣୁ ତାର ଯେଉଁ ଯେଉଁ ବାବଦରେ ପ୍ରୋଜେକ୍ଟ ଦିଆଯାଇଥିଲା ସେ ସମ୍ପର୍କିତ ମନ୍ଦିରର ଦାୟିତ୍ୱରେ ଥିବା ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତହସିଲଦାର, BDO, ବାକି ଆମର ଯନ୍ତ୍ରୀମାନେ ଏବଂ ସେବାୟତ ସଂଘର ଭାଇମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଗୋଟେ ଆଲୋଚନା କରାଗଲା। ଏବଂ ସେଥିପାଇଁ ମଧ୍ୟ ଆଜି BDO ଗୋଟେ ଚିଠି କରିଥିଲେ ତାଙ୍କ ଚାମ୍ବରରେ ଗୋଟେ ମିଟିଂ କରିବା ପାଇଁ 4ଟା ବେଳେ ସମୟରେ। ତେଣୁ ସେ ମିଟିଂଟି ମଧ୍ୟ ଆଜି କରାଯାଇଛି, ତାର ଗୋଟେ ନିଷ୍କର୍ଷ ହେଇଛି। ତା ଦେହରେ ଗୋଟେ ଯୋଡ଼େ ପ୍ରୋଜେକ୍ଟର ସଂଶୋଧନ ମଧ୍ୟ ଛୋଟ ଭାବେ କରାଯାଇଛି ଏବଂ ତାକୁ କରିକିରି ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ୟାକୁ କଲେକ୍ଟରଙ୍କୁ ଜଣାଇ ଦିଆଯିବ, ୟାକୁ ଟେଣ୍ଡରକୁ ଯିବ, ଟେଣ୍ଡର ହେଇସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ।